ହ୍ୟାଲୋ ଡିଅର୍ ବୃଷରାଶି ବନ୍ଧୁ, ସ୍ୱାଗତ କରୁଛି ମୁଁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଆଷ୍ଟ୍ରୋ ଡେଷ୍ଟିନେସନ୍ 1111କୁ। ମୁଁ ପୁଷ୍ପିତା, ଆପଣମାନଙ୍କର ଜ୍ୟୋତିଷ ବନ୍ଧୁ। ମୁଁ ଏବେ ଯେଉଁ ମାସିକ ରାଶିଫଳ ନେଇ ଆସିଛି, ଏଟା ଫେବୃଆରୀ 15ରୁ ମାର୍ଚ୍ଚ 15 ପାଇଁ ଫାଲ୍ଗୁନ ମାସର ରାଶିଫଳ। ଆମେ ଓଡ଼ିଆ ଓ ହିନ୍ଦୁ ମତରେ ମାସ ଗଣାଯାଏ ସଂକ୍ରାନ୍ତିରୁ ସଂକ୍ରାନ୍ତି। ଗ୍ରହପିତା ସୂର୍ଯ୍ୟଙ୍କ ଚଳନରୁ ହିଁ ଆମ ମାସର ପ୍ରଥମ ଦିନ ଷ୍ଟାର୍ଟ ହୁଏ। କାରଣ କୌଣସି 1ରୁ 30 ତାରିଖ ଭିତରେ କିଛି ଘଟେନି। ଘଟେ ସେତେବେଳେ ସୂର୍ଯ୍ୟ ଯେବେ ରାଶି ପରିବର୍ତ୍ତନ କରନ୍ତି। ଲାଷ୍ଟ ମାସ ମକରରେ ଥିଲେ, ଏଣୁ ଆମେ ମକର ସଂକ୍ରାନ୍ତି ପାଳନ କରିଥିଲେ। ଏବେ ଏଇ 15ରେ ଗମନ କରିବେ କୁମ୍ଭକୁ। ପୂର୍ବରୁ କୁମ୍ଭ ରାଶିରେ ରାହୁଦେବ ବିରାଜମାନ କରିଛନ୍ତି, ସେ ବି ତାଙ୍କ ପାୱାରଫୁଲ ନକ୍ଷତ୍ର ଶତଭିଷାରେ। ଆଉ ସୂର୍ଯ୍ୟ ତାଙ୍କ ପୁତ୍ର ଶନିଙ୍କ ଘରକୁ ଗଲେ, ଏଣୁ ସେ ବି ପାୱାରଫୁଲ। କିନ୍ତୁ ରାହୁ ଓ ସୂର୍ଯ୍ୟ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ, ମାନେ ପରମ ଶତ୍ରୁ। ଆପଣଙ୍କ ଦଶମ ଘରେ ଏ ଦୁହେଁ ପରାକାଷ୍ଠା ଦେଖେଇବେ। ଗୋଟେ ଖରାପ ଯୋଗ ବି ନିର୍ମାଣ ହେବ, ଯାହାର ନାମ ପିତୃଦୋଷ ଓ ଗ୍ରହଣ ଦୋଷ। ଆମ ଗୋଷ୍ଠୀର ସବୁଠୁ ମାରାତ୍ମକ ଦୋଷ ଏଇଟା। କିନ୍ତୁ ଆଂଶିକ ପ୍ରଭାବ ପାଇବା ଆମେ ସବୁ ରାଶି। ଯଦି ଆପଣଙ୍କ ନିଜ ଜନ୍ମକୁଣ୍ଡଳୀରେ କୋଉ ଗୋଟେ ଘରେ ରବି ଓ ରାହୁ ଯଦି ମିଶିକି ଥିବେ, ତେବେ ଆପଣଙ୍କୁ ଆଂଶିକ ନୁହେଁ, 100% ଲାଗିବ। ଯଦି ଜାଣିବାକୁ ଚାହୁଁଛନ୍ତି ଏ ଦୋଷ ଅଛି ନା ନାହିଁ କୁଣ୍ଡଳୀରେ, ତେବେ ମୋତେ ନିଜର ଜନ୍ମ ସମୟ, ସ୍ଥାନ, ମସିହା, ତାରିଖ ସବୁ ଡିଟେଲ୍ସରେ ଲେଖିବେ, ମୁଁ ଉତ୍ତର ଦେବି। ଆପଣ ତ ଜାଣିଲେ, ଦଶମ ଘର ଏ ଦୁହେଁ ପାୱାରର ଘର, କାର୍ଯ୍ୟକ୍ଷେତ୍ର, ପିତାଙ୍କ ଘର ବି ଇଏ। ଏଣୁ ଏସବୁ ମାମଲାରେ କିଛି ନା କିଛି ହଲଚଲ ହେବାର ଦେଖିବେ। ପୁଣି ଏଠି ଆସି ଜୁଟିବେ ଆଉ ତିନୋଟି ଗ୍ରହ, ବୁଧ, ଶୁକ୍ର ଓ ମଙ୍ଗଳ। ବୁଧ ଆସି ସାରିଛନ୍ତି ଫେବୃଆରୀ 3ରୁ, ଆଉ ଶୁକ୍ର ଆସିଲେ 6 ତାରିଖରେ, ମଙ୍ଗଳ ଆସିବେ ଫେବୃଆରୀ 23ରେ। କିନ୍ତୁ ମନେ ରଖନ୍ତୁ, ବାକି ଗ୍ରହ ତୁଳନାରେ ମଙ୍ଗଳ ସବୁଠୁ ଦ୍ରୁତଗାମୀ। ଏଣୁ ଏ ସଂକ୍ରାନ୍ତିରୁ ହିଁ ପାଞ୍ଚଟା ଯାକ ଗ୍ରହର ତାଣ୍ଡବ ଦେଖିବେ। ଯୋଗ ଦେବେ ଆସିକି ପୁଣି ଚନ୍ଦ୍ର। ଚନ୍ଦ୍ରଙ୍କ ପ୍ରଭାବ ରହିବ ଟୋଟାଲ 4 ଦିନ, ଫେବୃଆରୀ 16, 17, 18, 19। କିନ୍ତୁ ଗୋଟେ ଶୁଭ ଖବର, ଶୁକ୍ର ରାହୁଙ୍କ ଯୋଡ଼ି ଉତ୍ତମ ଫଳ ଦେବାରେ ଚେଷ୍ଟା କରିବେ। ଆପଣଙ୍କ ରାଶି ଅଧିପତି ଶୁକ୍ର ଓ ରାହୁ ବୃଷ ରାଶି ପାଇଁ ଯୋଗକାରକ ଗ୍ରହ। ଯାହା ବି ହଉ, ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତୁ। ହେଲେ ଚନ୍ଦ୍ର ପାଇଁ ଏ 4 ଦିନ ଫୁଙ୍କି ଫୁଙ୍କି ବାଟ ଚାଲିଲେ ଭଲ ହେବ। ବୃଷରେ ଚନ୍ଦ୍ର ଉଚ୍ଚ, ଏଣୁ ଆପଣଙ୍କ ମୁଡ୍ କୁଆଡ଼େ ଯିବ, କ'ଣ ହେବ, କିଛି ଗ୍ୟାରେଣ୍ଟି ନାହିଁ। ଚନ୍ଦ୍ରକୁ ଶାନ୍ତ କରିବା ପାଇଁ ନିଜ ବୁଦ୍ଧି ବିବେକର ପ୍ରୟୋଗ କରନ୍ତୁ। କାରଣ ଗୁରୁ ଗ୍ରହ ମିଥୁନରେ ଦ୍ୱିତୀୟ ଭାବରେ ସପୋର୍ଟ ତ ଦେବେ ସେ, କିନ୍ତୁ କେତୁ ଚତୁର୍ଥରେ, ୟାକୁ କେବେ ହାଲକାରେ ନେବେନି। ମୁଁ କହିବି, ଆପଣ କୌଣସି ନିଷ୍ପତ୍ତି ଖାମଖିଆଲି ନେବେନି। ଚାକିରିରେ କି ପାୱାରରେ ଟିକେ ନ୍ୟୁନତା ଆସିଗଲେ ବି ଘବରେଇବେନି। ପିତା କି ଘରର କୌଣସି ବୟୋଜ୍ୟେଷ୍ଠଙ୍କ ସହିତ ତୁ ତୁ ମେ ମେ ଜମାରୁ ହେବେନି। ଏଇଟା ନର୍ମାଲ ଗ୍ରହ ଯୋଗ ନୁହେଁ, ପଞ୍ଚ ମହାପୁରୁଷ ଯୋଗ। ଏକ ସେ ବଡ଼ା ଏକ, ସବୁ ବଳଶାଳୀ ଗ୍ରହ ଯୁଦ୍ଧଭୂମିରେ ଓହ୍ଲେଇଛନ୍ତି। ଯୁଦ୍ଧ କରନ୍ତୁ ଗ୍ରହମାନେ, କିନ୍ତୁ ଆପଣଙ୍କ ଉପରେ କେମିତି ପ୍ରଭାବ ନ ପଡ଼ିବ ସେଇଟା ଦେଖିବେ। ଡେଲି ସୂର୍ଯ୍ୟ ଦର୍ଶନ, ଚନ୍ଦ୍ର ଦର୍ଶନ କରନ୍ତୁ। ପାଣି ଯେତେ ଅଧିକ ପିଇବେ, ଚନ୍ଦ୍ର ସେତେ ଥଣ୍ଡା ହେବେ। ଶନିଙ୍କ ସାଢ଼େ ସାତି ବି ନାହିଁ, ଏଣୁ ଆପଣ ଭାଗ୍ୟବାନ। ଭାଗ୍ୟର ଲଟେରୀ ଖୋଲିବେ ଶୁକ୍ର ଓ ରାହୁ। ଆଶା ଆପଣ ବୁଝି ଯାଇଥିବେ ସବୁ। ନେକ୍ସଟ ମାସରେ ପୁଣି ଆମେ ମାସିକ ରାଶିଫଳରେ ଦେଖାହେବା। ରହିଲି, ନମସ୍କାର।